ଦର ବଢ଼ିଲା ଆଉ ସେଥିରେ ଲାଭ ଉଠାଇଲେ କଳାବଜାରୀ। ଏଲପିଜି ସିଲିଣ୍ଡର 939 ଟଙ୍କାକୁ ପହଞ୍ଚିବା ସହିତ ମୟୂରଭଞ୍ଜରେ ସାମ୍ନାକୁ ଆସିଛି ଚମକାଇ ଦେଲା ଭଳି ଘଟଣା। ଗ୍ୟାସ ଅଭାବ ଦେଖାଇ ସାଧାରଣ ଲୋକଙ୍କୁ ଠକି ଚଢ଼ା ଦରରେ ସିଲିଣ୍ଡର ବିକ୍ରି କରୁଥିଲେ କିଛି ଅସାଧୁ ବ୍ୟବସାୟୀ। କିନ୍ତୁ ପ୍ରଶାସନ ଏନେଇ ସତର୍କ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବାରିପଦାରେ ଆରମ୍ଭ ହୋଇଥିଲା ଚଢ଼ାଉ। ଆଉ ଚଢ଼ାଉ ବେଳେ କଲେଜ ପଡ଼ିଆ ଅଞ୍ଚଳରୁ ଜବତ ହୋଇଛି ବେଆଇନ ଭାବେ ଗଚ୍ଛିତ ଥିବା ଅନେକ ଗୁଡ଼ିଏ ଗ୍ୟାସ ସିଲିଣ୍ଡର। ଜିଲ୍ଲା ମାଜିଷ୍ଟ୍ରେଟ ଲୋକଙ୍କୁ ନିବେଦନ କରିଛନ୍ତି, ସରକାରଙ୍କ ପାଖରେ ଏବେ ବହୁ ପରିମାଣରେ ଗ୍ୟାସ ଗଚ୍ଛିତ ହୋଇ ରହିଛି। ତେଣୁ ଯଦି କେହି କଳାବଜାରୀ କରନ୍ତି, ତେବେ ତତ୍କ୍ଷଣାତ୍ ପୋଲିସ କିମ୍ବା ଖାଉଟି ବିଭାଗର ଅଧିକାରୀଙ୍କୁ ଜଣାନ୍ତୁ। 48 ଘଣ୍ଟା ମଧ୍ୟରେ କଳାବଜାରୀକି ଧରିବା ସହିତ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଆମେ ଆସିଲୁ। ତ ଆମର ଟିମ୍ ମଧ୍ୟ, ସ୍କ୍ୱାଡ୍ ଟିମ୍ ମଧ୍ୟ ଆଜି ଉପରବେଳାଠୁ ରେଡ଼ି ଥିଲେ। ଖବର ପାଇଥିଲେ ଯେ ଗତକାଲି ଗୋଟେ ଜାଗାରେ ହେଇଥିଲା। ତ ସେ ଖବର ପାଇଲା ପରେ ଆମ ସ୍କ୍ୱାଡ୍ ଟିମ୍ ରେଡ଼ି ଥିଲେ ଏବଂ ଆଜି ପୁରା ସେଥିପାଇଁ ଆମେ ଏଇ ଦୋକାନକୁ ଚଢ଼ଉ କଲୁ। ପ୍ରଥମେ ତ ଆମେ ଜାଣିପାରିଲୁନି, ସିଏ ସବୁ ଛୋଟ ପିଲା ବା କଲେଜ ପିଲାଙ୍କୁ ସବୁ ଛୋଟ ଛୋଟ ଟାଙ୍କିରେ ବିଜନେସ୍ କରୁଛନ୍ତି ଆଉ କିଲୋ ପିଛା ଯାହା ଶୁଣିଲୁ 200 ଟଙ୍କା ନେଉଛନ୍ତି। ତାପରେ ମୁଁ ନିଜେ ଗୋଟେ ଗ୍ରାହକ ହେଇକି ଆସିଲି। ମୁଁ ପଚାରିଲି, ଗ୍ୟାସ୍ ମିଳିବ କି? ସିଏ ବି ହଁ ମାରିଲେ। ତାଙ୍କର ଯେଉଁ ଲୋକ ଥିଲେ, ସେ ମୋତେ କହିଲେ ହଁ ମିଳିବ, ସେ ଯାଇଛନ୍ତି ଆଣିବାକୁ ଟାଙ୍କି। ଆଉ ତାପରେ ବୋଧେ ସେ କୌଣସି ପ୍ରକାର ଖବର ପାଇଗଲେ, ସେ ଖାଲି ହାତରେ ପଳେଇ ଆସିଲେ ଏବଂ କହିଲେ ମୁଁ ଜାଣିନି, ଗ୍ୟାସ୍ ତ ଆମେ ଦେଉନୁ, ଏଇଭଳିଆ କହିଲେ। ତାପରେ ଆମେ ଚେକ୍ କରୁ କରୁ ତାଙ୍କ ପାଖରେ ଆମେ 6ଟା ଟାଙ୍କି ପାଇଛୁ ବର୍ତ୍ତମାନ।
ବର୍ତ୍ତମାନ ସୁଦ୍ଧା ବାରିପଦା ସହରରେ କେତେ ଟାଙ୍କି ଜବତ ହେଲାଣି?
ବର୍ତ୍ତମାନ ସୁଦ୍ଧା ଆମେ ତିନିଟା ଚାରିଟା ଜାଗାରେ ଆମେ ରେଡ୍ କରି ଚାରିଟା ଜାଗାରେ ସକ୍ସେସଫୁଲ୍ ରେଡ୍ ହେଇଛି, ଯେଉଁଠିକି ଟାଙ୍କି ଜବତ କରୁଛୁ। ଆଉ ଟାଙ୍କି ସଂଖ୍ୟାଟା ବର୍ତ୍ତମାନ ମୁଁ କହିପାରିବିନି।
ବର୍ତ୍ତମାନ ଦୋକାନ ସିଲ୍ ହବ ନା କ'ଣ ପରିସ୍ଥିତି?
ନା, ଦେଖୁଛୁ ଆମେ ତାପରେ କାଗଜପତ୍ର ଆଗେ କରିସାରୁ। ସାକ୍ଷୀ ମଧ୍ୟ ଆସିଗଲେଣି। ତ କାଗଜପତ୍ର କରିସାରିଲା ପରେ ଆମେ ଦେଖିବୁ, ପରିସ୍ଥିତି ଅନୁସାରେ ସିଲ୍ କରିବୁ, ନହେଲେ ତାଙ୍କଠୁ ଅଣ୍ଡରଟେକିଂ ଲେଖି ଛାଡ଼ିଦେବୁ ଆଉ କ'ଣ।
ତ କଳାବଜାରୀଙ୍କୁ କ'ଣ ଚେତାବନୀ ଦେବା?
ମାନେ କଳାବଜାରୀକୁ ଚେତାବନୀ ଏଇଆ ଯେ ସମସ୍ତେ ଟିକେ ମାନେ ବର୍ତ୍ତମାନ ଯେଉଁଟା ଗ୍ୟାସ୍ ସଙ୍କଟ ଅଛି, ନିୟମ ଅନୁସାରେ ସମସ୍ତେ ଗ୍ୟାସ୍ କିଣନ୍ତୁ। ଯେଉଁଟା ଆମର ଆଧାର କାର୍ଡ଼ ଦେଖେଇଲେ ଆପଣଙ୍କୁ ଯେଉଁ ଆମର ଅଥରାଇଜ୍ ଡିଲର ଅଛନ୍ତି, ତାଙ୍କ ପାଖରୁ ଛୋଟ ଗ୍ୟାସ୍ ମିଳିପାରିବ, ଯେଉଁଟା 5 କିଲୋ ଗ୍ୟାସ୍। ତ ସେଇଠୁ ଆଣନ୍ତୁ, ସେଇଠୁ ଆଣିଲେ ହିଁ ସବୁବେଳେ ସେଫ୍।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।